ସକାଳୁ ମୁଁ ବନେଇଦେବି ଆଜି ଚକୁଳି ପିଠା ଖାଇବା। ଏଠି ମୁଁ ତାକୁ ଜିରା ପକାଇ ଦେଇଛି, ପିଆଜ, ଭେସୁରମ ପତ୍ର, କଞ୍ଚା ଲଙ୍କା ବି ଦେଇଦେବା। ଯେଉଁ ପିଠଉ କରିଥିଲି ଆମେ ଚକୁଳି ପିଠା ପାଇଁ, ଏବେ ଆମେ ପିଠଉ ତାକୁ ଦେଇଦେବା। ଏବେ ଆମେ ସବୁ ପିଆଜ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ତାକୁ ବି ଦେଇଦେବା ଆମେ। ଆମର ଚକୁଳି ପିଠା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ତାକୁ ନେଇକି ମୁଁ ଖାଇବି। ଏବେ ଆମେ ଚକୁଳି ପିଠା ଖାଇବା। ସକାଳୁ ପିଆଜ, କଞ୍ଚା ଲଙ୍କା ପକାଇ ଦେଇଛେ। ମୁଁ ତ ଚାହା ଫାହା ପିଏନି। ଏବେ ଆମେ ଚକୁଳି ପିଠା ଖାଇବା। ଦେଖନ୍ତୁ, ଏବେ ମୁଁ ଖାଇବା। ଆକ୍ଚୁଆଲି ମୁଁ ଚାହା ଫାହା ପିଏନି, ସେଥିପାଇଁ ମୁଁ ଖାଲି ପିଠା କରିକି ଖାଇଦେଉଛି। ହଜବେଣ୍ଡ, ପୁଅ ଶୋଇଛନ୍ତି, ଉଠିଲେ ଯାହା ଯେମିତି ହେବ। ଗାଧୁଆ ପାଧୁଆ ସରିଗଲାଣି, ସେଥିପାଇଁ ପେଟ ଗରମ ହେବ, ସେଥିପାଇଁ ମୁଁ ପିଠା ଟିକେ ଖାଉଛି। ଆଜି କେମିତି କ'ଣ ଦିନଟା କଟିବ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ହେଉଛି ସଣ୍ଡେ, ରବିବାର। ଆଜି କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଛୁଟି ଦିନ। ଆଉ ପୁଅ ସାଙ୍ଗରେ ତା ବାବାଙ୍କର କେମିତି କ'ଣ ଚାଲିଛି, ଆଉ ଆମର କ'ଣ ଖାଇବା ବନାଉଛୁ, କ'ଣ କେମିତି, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ହେଉଛି ରବିବାରର ସ୍ପେଶିଆଲ୍ କ'ଣ ହେଉଛି, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ସବୁ। ମାଛ ତରକାରୀ କରିବା ପାଇଁ ଦେଖ, ଏଠି ମାଛ ମୋର ଭଜା ଚାଲିଛି। ଆଜି ଆମେ ବନେଇବା ମାଛ ମସଲା ଦିଆ ତରକାରୀ ଆମେ ହେବ ଆଜି। ଆମର ମାଛ ଭଜା ମୋର ଏବେ ହେଇଯାଇଛି, ପୁରା ପ୍ରସ୍ତୁତ ହେଇଗଲା ମାଛ ଭଜା। ଆମେ ତରକାରୀ ପ୍ରସ୍ତୁତ ଏବେ କରିବା। ଆମେ ସବୁ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବା। ଏଠି ଟିସୁ ପେପର୍ ମୁଁ ନେଇଯାଇଛି। ଟିସୁ ପେପର୍ ଦେଇକି ତାକୁ ତଳେ ରଖିଦେବା। ଆମର ହେଇଯାଇଛି ଏବେ। ମାଛ ତରକାରୀ କରିବା ପାଇଁ ମୁଁ ଏଠି ମସଲା ମୋର କଷା ଚାଲିଛି। କରିବା ପାଇଁ ଦେଖ, ମୁଁ ଏଠି ଆଳୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ମୁଁ ତେଲରେ ତାକୁ ଭାଜିବିନି, ଡାଇରେକ୍ଟ ମସଲାରେ ତାକୁ କଷିବି। ସେ ମସଲାରେ କ'ଣ କି ତା ଆଳୁଟା ସିଝିବ, ତା ସାଙ୍ଗରେ ମସଲା ସାଙ୍ଗରେ ବି ସିଝିବ ସେ। ଆମର ମାଛ ତରକାରୀ ପାଇଁ ମାଛ ଯେଉଁ ପାଣି ଦେଇଥିଲି, ସେ ଫୁଟି ଯାଇଛି କଲକଲାକିରି। ଆମେ ମାଛ ଏବେ ଦେଇଦେବା। ଆଳୁ ବି ସିଝି ଯାଇଛି। ଏବେ ଆମେ ମାଛ ଦେଇଦେବା ଏଥିରେ। ମୋର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି ଆମର।
ଚାର୍ଜର ଦେଲା ପରେ କ'ଣ କହିବୁ? Thank you. ସିଏ କ'ଣ କହିବ? ସେ କହିବ welcome. ମାଛ ଟିକେ, ମାଛ ମେନ୍ ଡାକ୍ତର କହିଛି, ଡାକ୍ତର କହିଛି, ହଁ।
କେତେ ଦେଖ କି ଚାଲ ଖାଇବ ବୋଲି କେତେ ବାହାରୁଛି ତାର ବାହାନା ମୋ ପୁଅର। ବାହାନା କେତେ। ନ ଖାଇଲେ ତ ବାବା ନେବେନି ପାର୍କ ଆଜି। ଆଜି ପୁଅକୁ ପାର୍କ ଯିବନି, ପୁଅ ପାର୍କକୁ। ଦେଖ କେତେ ଷ୍ଟାଇଲରେ ମୋ ପୁଅ କେମିତି ହେଉଛି, ଦେଖ କେତେ ଷ୍ଟାଇଲ ମାରୁଛି ପୁଅଟା ମୋର।
ଭାତ ମୋର ହେଇଯାଇଛି, ଉଷୁନା ଭାତକୁ ଏଠି ମାଛ ତରକାରୀ କରିଦେଇଛି, ରୋହି ମାଛ ଝୋଳ କରିଦେଇଛି। ବଢ଼ିଆ ଲାଗୁଛି କେତେ ଖାଇବାଟା, ବହୁତ ଟେଷ୍ଟ ଲାଗୁଛି। ଟିକେ କଞ୍ଚା ଲଙ୍କା ଦଳି ଦେଇଛି, ଆଉ ଟିକେ ବାସ୍ନା ଆସୁଛି। ପୁଅ ପିଜା ଖାଉଛି। ଏଠି ପିଜା ଆମର ଆସିଥିଲା। ଏଠି ଚିକେନ୍ ପିଜାକୁ ପନିର ପିଜା ଆସିଥିଲା। ପୁଅ ଏବେ ପିଜା ଖାଉଛି ବର୍ତ୍ତମାନ ଆମର। ଏଠି କି ପିଜା ତୋର ଆସିଛି? ଚାଉମିନ ପିଜା ଆମର ଆସିଛି। କେମିତି ଲାଗୁଛି ବାବା ପୁଅର ପିଜା ଖିଆ? ପୁଅର ପିଜା କେମିତି ଲାଗୁଛି? ଏମିତି ଲାଗୁଛି? ବା ବା ବାଉ ଆଉ ବାଉ ଆଉ। ଦେଖନ୍ତୁ, ମୋ ପୁଅ ଏଇଠି ପିଜା ଖାଉଛି। ହଁ, ହଉଛି ଭଲ। ଜଲ୍ଦି ଆସେ, ଜଲ୍ଦି ଜଲ୍ଦି ବାହାରୁନୁ, ସେମାନେ ବସିବେ। କେତେ ଗହଳି, ଲୋକ ପ୍ରବଳ ମାତ୍ରାରେ ହେଇଛନ୍ତି, ବହୁତ ପ୍ରବଳ ଲୋକ ହେଇଛନ୍ତି। ଗାଡ଼ିଟେ ରଖିବାକୁ ବି ଜାଗା ନାହିଁ, କିଛି ନାହିଁ। ବହୁତ ହିଂସିକୁଟିଆ ପୁଅଟେ ମୋର ଜନ୍ମ ହେଇଛି ନା, କେହି ପିଇବେନି। କେମିତି ଚାହୁଁଛି ଦେଖ।
ଏଇଟା ନାହିଁ ଆଜି, ମୁଁ ଖୋଜୁଛି ନାହିଁ।
ତା କ'ଣ ବରକୋଳି?
তিনটে করে 20 টাকা, তিনটে করে 20 টাকা। অফিস ভাই, 3 পিস, 6 পিস।
10 रुपया।
ଛୋଟଟେ ଆଣୁନ। ଏଡ଼େ ବଡ଼ଟା କ'ଣ ହବ? ଛୋଟ ବଡ଼ ହେଲେ ତା ଘରକୁ ପଳେଇବା।
ଭାଇ।
ଖାଇବା ପିଇବା ସବୁ ସରିଗଲା ବର୍ତ୍ତମାନ। ଆଉ ମୁଁ ତ ଟିକେ ରାତିରେ ପଖାଳ ଭାତକୁ ମାଛ ଭଜା ଖାଇଦେଲି, ଆଉ ବହୁତ ଶାନ୍ତି ଲାଗୁଛି ପଖାଳ ଟିକେ ଖାଇଦେଲେ ଯେ। ଶୀତ ରାତିରେ ଶୀତୁଆ ଥଣ୍ଡା ଥଣ୍ଡା ପାଗରେ ଟିକେ ପଖାଳ ଭାତ ଖିଆ ହେଲା, ପୁରା ଆରାମ ହେଇଗଲା। ଆଜି ରହୁଛି, ପୁଣି ଦେଖା ନୂଆ ଭିଡ଼ିଓରେ। Bye bye, good night, take care.